ନମସ୍କାର, ରୋଜି ଓଡ଼ିଆ କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍, ମୁଇଁ ଆଜି ଆପଣମାନଙ୍କୁ ମସଲା ଦିଆର ଗୋଟେ ମାଛ ଭଜାର ରେସିପି ଦେଖାମି। ହଁ ସାଙ୍ଗମାନେ, ଭିଡ଼ିଓଟା ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲୁନ୍, ଭିଡ଼ିଓଟା ଏବେ ଷ୍ଟାର୍ଟ କର୍ମା। ଗୋଟେ ମାଛ ଅଧା କେଜି ନେଇଯାଇଛେଁ, ତାକେ କାଟିକି ଭଲସେ ବି ଧୋଇ ଦେଇଛେଁ। ଦେଖୁନ୍, ଚାଲୁନ୍ ଏଥିରେ ହଳଦୀ ଗୁଣ୍ଡ ଦେମା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେମା, ଲୁଣ ଦେମା। ଆମେ ଅଦା ରସୁଣ ପେଷ୍ଟକେ ବାଟି ଦେଇଥିଲି ଆଗରୁ, ସେ ଅଦା ରସୁଣ ପେଷ୍ଟ ଦେଇଦେମା ଟିକେ। ସୋରିଷ ତେଲ। ତାକେ ଚାଲୁ ଭଲସେ ମିଶାମା ଟିକେ। ଭଲସେ ମିଶାବେ ଟିକେ, ଯେନ୍ତା ଅଦା ରସୁଣ ପେଷ୍ଟଟା ଭଲସେ ଲାଗିଯିବା ମାଛରେ। ଦେଖୁନ୍, ମୁଇଁ ପୁରା ଭଲସେ ମିଶେଇ ସାଇଲିନ। ତାକେ ଏଛେନ୍କା 5 ମିନିଟ୍ ଲାଗି ଟିକେ କଭର୍ କରିଦେମା, ଯେନ୍ତା ହେଲେ ବି ମାଛରେ ତା ଅଦା ରସୁଣ ପେଷ୍ଟଟା ଟିକେ ଭଲସେ ମିଶିଯିବା। କଢ଼େଇରେ ମୁଇଁ ସୋରିଷ ତେଲ ଏଇଟା ଗରମ କରିଛେଁ। ଦେଖୁନ୍, ତେଲ ବି ଗରମ ହେଇଗଲାନ। ମାଛକେ ଗୁଟେ ଗୁଟେ କରି ସବୁ ଦେଇଦେମା ଏବେ। ଦେଖୁନ୍, ମୁଇଁ ସବୁ ମାଛକେ ତେଲରେ ଦେଇ ସାଇଲିନ। ମାଛର ତଳ ସାଇଡ଼ଟା ପୁରା ହେଇଗଲାନ। ଦେଖୁନ୍, ତାକେ ଟିକେ ଉଲ୍ଟେଇ ଦେମା। ଦେଖୁନ୍, ମୁଇଁ ମାଛର ତଳ ସାଇଡ଼ଟା ପୁରା ଉଲ୍ଟେଇ ଦେଲିନ। ମାଛର ତଳ ସାଇଡ଼ଟା ଆଉ ଥରେ ହେଇଗଲାନ, ତାକେ ଆଉ ଥରେ ଫେର୍ ଉଲ୍ଟେଇ ଦେମା ଟିକେ। ମଝିରେ ମଝିରେ ଟିକେ ଏମିତି ମାଛ ଟିକେ ଟିକେ ଉଲ୍ଟେଇ ଦଉଥାନ୍। ମାଛ ଭଜା ପୁରା ହେଇଗଲାନ, ଦେଖୁନ୍ ସାଙ୍ଗମାନେ। ଦେଖବାର୍ ଲାଗି ମାଛ ଭଜା କେତେ ସୁନ୍ଦର ଦିଶୁଛେ। ଖାଇଲେ ତ ବହୁତ ଟେଷ୍ଟ ଲାଗ୍ବା ସାଙ୍ଗମାନେ। ଆପଣମାନେ ଏହାକେ ପଖାଳ ଭାତରେ ବି ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ।
ଚାଲୁନ୍, ଏଟାକେ ଅଲଗା ପ୍ଲେଟ୍ରେ ଗୋଟେ କାଢ଼ିଦେମା। ହଁ ସାଙ୍ଗମାନେ, ମୋ ମାଛ ଭଜାର ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ କହିବେ। ଆଉ ଥରେ ଯଦି କେବେ ବି ଟ୍ରାଏ ନାଇଁ କରୁଥିବେ ମାଛ ଭଜା କରବାର୍ ଲାଗି ବୋଇଲେ ଥରେ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗ୍ସି ମାଛ ଭଜା। ମସଲା ଦେଇକି ମାଛ ଭଜାରେ ବହୁତ ବହୁତ ଭଲ ଲାଗ୍ସି। ଦେଖୁନ୍, ମୁଇଁ ସବୁ ପୁରା କାଢ଼ି ଦେଇଛେ ମାଛକେ ଅଲଗା ପ୍ଲେଟ୍ରେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖା ହେବ।